ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି ବାଳୁତ ବୀରର ଦୁଃସାହସିକ ଅଲିଭା ମୁହୂର୍ତ୍ତ। ଆଜି ବି ସ୍ମୃତିଚାରଣ କରୁଛି ସେମାନଙ୍କର କଳାକୃତି ଓ ନୈପୁଣତାର ଦିଗ୍ଦର୍ଶନ। ତେବେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସହିତ ଦକ୍ଷତା ବିକାଶ କ୍ଷେତ୍ରରେ ସଫଳତାର ଶିଖରରେ ଅନ୍ୟମାନଙ୍କୁ ମାତ୍ ଦେଇଛି ଆମ ଦେଶ ଭାରତ। ଜନସଂଖ୍ୟାର ବିସ୍ଫୋରଣ ଓ ଅତ୍ୟାଧୁନିକ ୱେଷ୍ଟର୍ଣ୍ଣ ଜୀବନଶୈଳୀ ଅପରାଧିକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି, ଯାହାକୁ ରୋକ ଲଗାଇବା ପାଇଁ ନୂଆ ଡିଭାଇସ୍ ତିଆରି କରିଛନ୍ତି ଜଣେ 13 ବର୍ଷର ବାଳକ। ତେବେ ଏହାକୁ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ। ସାରଙ୍ଗସ୍ଥିତ ଆଇଜିଆଇଟିରେ କାର୍ଯ୍ୟରତ କମ୍ପ୍ୟୁଟର ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଶ୍ରୀନିବାସ ସେଠୀ ଓ ସସ୍ମିତା ଦେବୀଙ୍କର 13 ବର୍ଷର ପୁତ୍ର ପ୍ରତୀକ ସେଠୀ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ପ୍ରତୀକ ତାଳଚେର ଡିଏଭି ପବ୍ଲିକ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର। ଛୋଟବେଳରୁ ସେ ନୂଆ ନୂଆ ଇନୋଭେସନ କରିବା କାର୍ଯ୍ୟରେ ସଦା ସର୍ବଦା ଲାଗି ପଡ଼ନ୍ତି। ଏପରିକି କିଛି ବର୍ଷ ତଳେ ପକ୍ଷାଘାତ ରୋଗୀଙ୍କ ପାଇଁ ବ୍ରେନ୍ କଣ୍ଟ୍ରୋଲ ହ୍ୱିଲ୍ ଚେୟାର ତିଆରି କରି ଚର୍ଚ୍ଚାକୁ ଆସିଥିଲେ। ତେବେ ଏଥର କିନ୍ତୁ ସମ୍ପୂର୍ଣ୍ଣ ନୂଆ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି ପ୍ରତୀକ। ନିକଟରେ ପଶ୍ଚିମବଙ୍ଗ ଭୁବନେଶ୍ୱର ଘଟଣା ମନରୁ ଲିଭିନି। ଏପରିକି ଅନେକ ଅପରାଧ ସାମ୍ନାକୁ ଆସୁଛି। ଆଉ ଏସବୁ ପୋଲିସ ଏବଂ ପ୍ରଶାସନକୁ ସହଯୋଗ କରିବାକୁ ହାଇଦ୍ରାବାଦ ଯାଇ ରିସର୍ଚ୍ଚ କରି ତିଆରି କରିଛନ୍ତି ଗୋଟିଏ ନୂଆ ଡିଭାଇସ୍। ଶବ୍ଦର ପ୍ରକାରକୁ ନେଇ ସର୍ଭର ମାଧ୍ୟମରେ ମୋବାଇଲକୁ ଡାଟା ପଠାଇବ ଏହି ଡିଭାଇସ୍, ଯାହାଫଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ମେଡିକାଲ, ସରକାରୀ ଓ ବେସରକାରୀ ଅଫିସ, ଜନଗହଳିପୂର୍ଣ୍ଣ ଅଞ୍ଚଳ, ଅପରାଧ ଘଟୁଥିବା ସ୍ଥାନରେ ହେଉଥିବା ଅପରାଧୀର ବିବରଣୀ ପ୍ରଦାନ କରିବ ଏହି ଡିଭାଇସ୍। ଏପରିକି କ୍ଲାଉଡ୍ରେ ଡାଟା ଷ୍ଟୋର କରିବ ଏହି ଡିଭାଇସ୍।
ଏଇଟାର ମୋଟିଭେସନ୍ ଏହା ଥିଲା କି ଆମେ ଜାଣିପାରୁଛୁ କି ବହୁତ ଗୁଡ଼ିଏ ମାନେ ଅପରାଧିକ କାର୍ଯ୍ୟକଳାପ ହେଉଥିବାର ଆମେ ଜାଣିପାରୁଛୁ ମହିଳାମାନଙ୍କର ଖିଲାଫରେ। ସେଥିପାଇଁ ମୋତେ ଏଇଟା ମନରେ ଆସିଲା କି ଏଇଟା ଗୋଟେ ପ୍ରୋଜେକ୍ଟ ବନାଯାଉ, ଯାହା ପାଇଁ ଆମେ ୟୁଜ୍ କରିପାରିବୁ। ଏଇଟା ଦୁଇଟା ଡିଭାଇସ୍ ୟୁଜ୍ ହେଉଛି, ଯାହାର ଗୋଟେ ଡିଭାଇସ୍ ଟଙ୍କା ହେଉଛି 30, ମାନେ 300 ଟଙ୍କା। ସବୁ ମିଶେଇକି ଆମେ 600 ଟଙ୍କା ମାନିପାରିବୁ କି 600 ଟଙ୍କା ଖର୍ଚ୍ଚ ହେଇଛି ପ୍ରୋଜେକ୍ଟରେ। ଆଉ ଏଇଟା 2ରୁ 3 ମାସ ମଧ୍ୟରେ ମୋତେ ଲାଗିଲା ଏଇ ପ୍ରୋଜେକ୍ଟକୁ ବନେଇବାକୁ।
ପ୍ରତୀକ ନୂଆ ଡିଭାଇସ୍, ଯାହାର ନାମ ହେଉଛି ମିମୋ। ପ୍ରାରମ୍ଭିକ ପର୍ଯ୍ୟାୟରେ ମାତ୍ର 300 ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି ଶବ୍ଦ ବାରି ଡାଟା ପଠାଉଥିବା ମିମୋ। ସେହି ଡିଭାଇସ୍ ପ୍ରାୟ 20ରୁ 50 ମିଟର ଦୂରତାରେ କାର୍ଯ୍ୟକ୍ଷମ କରିବ। ଏହାର କ୍ଷମତା ବୃଦ୍ଧି ପାଇଁ ଉଚ୍ଚ ସମ୍ପନ୍ନ ଡିଭାଇସ୍ ବ୍ୟବହାର କଲେ ରେଡିୟସ୍ ବଢ଼ିପାରିବ। ଏପରିକି ଡିସି ବ୍ୟାଟେରୀ କିମ୍ବା ବିଦ୍ୟୁତ୍ ଥିବା ସ୍ଥାନ ଆବଶ୍ୟକୀୟ ପାୱାର ବ୍ୟବହାର କରି ମେସିନ୍କୁ ବ୍ୟବହାର କରାଯାଇପାରିବ। ଥରୁଟିଏ ନିଜର ମୋବାଇଲକୁ ସିଷ୍ଟମରେ ଫିଟ୍ କଲା ପରେ ତୁମେ ଯେଉଁଠି ରୁହ ନା କାହିଁକି, ଶବ୍ଦ ବାରି ଡିଭାଇସଟି ଆପଣଙ୍କ ମୋବାଇଲକୁ ମେସେଜ ପଠାଇବ। ଏହାଦ୍ୱାରା ଅପରାଧିକ କାର୍ଯ୍ୟକୁ ଇନଫର୍ମ କରିବ ଏହି ଡିଭାଇସ୍, ଯାହା ସମାଜ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି କହିଛନ୍ତି ପ୍ରତୀକ। ଏହି ମିମୋଟି ତିଆରି କରିବା ପାଇଁ ତାଙ୍କୁ ପାଖାପାଖି 3 ମାସ ସମୟ ଲାଗିଥିଲା ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ପ୍ରତୀକ ସମସ୍ତ କାର୍ଯ୍ୟରେ ସାଥ ଦେଇଛନ୍ତି ବାପା ଶ୍ରୀନିବାସ। ଛୋଟବେଳୁ ବହୁ ପ୍ରତିଭାର ଅଧିକାରୀ ହୋଇଛନ୍ତି ପ୍ରତୀକ। ଏପରିକି ସଙ୍ଗୀତର ବାଦ୍ୟଯନ୍ତ୍ର ବଜାଇବାରେ ମଧ୍ୟ ସେ ସମସ୍ତଙ୍କ ମନ ଜିଣି ପାରିଛନ୍ତି। ସେ ତାଙ୍କର ଇନୋଭେସନ ପାଇଁ ତାଙ୍କୁ ନ୍ୟାସନାଲ ସ୍ତରରେ ଅନେକ ପୁରସ୍କାର ଦିଆଯାଇଛି। ନୂଆ କରିବାର ଆଶା ତାଙ୍କୁ କୁନି ବୟସରୁ ଜଣେ ପ୍ରତିଭାବାନ ବୈଜ୍ଞାନିକ ଭାବରେ ଗଢ଼ି ତୋଳିବାରେ ପ୍ରେରଣା ଦେଇଛନ୍ତି।
ହଁ, ସିଏ ପିଲାବେଳୁ ତାର ଗୋଟେ ଇନୋଭେଟିଭ୍ ପ୍ରତି ଆଟ୍ରାକ୍ସନ୍ ଥିଲା। ବହୁତ ଛୋଟ, ମାନେ ଯେଉଁଟାକି ମୁଁ କହିବି ଯେ ଷ୍ଟାଣ୍ଡାର୍ଡ଼ 1, 2 ପଢ଼ିଲା ବେଳକୁ ଗୋଟେ ବୁଲେଟ୍ ଟ୍ରେନ୍ ଗୋଟେ ଡିଜାଇନ୍ କରିବା ପାଇଁ ଗୋଟେ ଡିଭାଇସ୍ କରିଥିଲା। ଫେଲୁଅର୍ ହେଇଥିଲା, ବଟ୍ ତାପରେ ପରେ ତା'ର ଇନୋଭେଟିଭ୍ ଆକ୍ଟିଭିଟି ବଢ଼ିଗଲା। ବିଭିନ୍ନ ପ୍ରକାର ଖେଳନା, ସେ ଗୋଟେ ଟ୍ରେନ୍ ଖେଳନା ଗୋଟେ ଆମେ କିଣିଥିଲୁ, ସେଇଟାକୁ ବୁଲେଇକିରି ସେ ବ୍ୟାକୱାର୍ଡ଼ ମୁଭମେଣ୍ଟ କରିଦେଲା, ଯେଉଁଟାକି ଷ୍ଟାଣ୍ଡାର୍ଡ଼ 1 ବି ପଢ଼ିନଥିଲା ସେତେବେଳକୁ। ତାପରେ ପରେ ଧୀରେ ଧୀରେ ସିଏ ଗୋଟେ ମ୍ୟାଥମେଟିକ୍ସ ଉପରେ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେଲା, ବିଭିନ୍ନ ମଡ଼େଲ୍ ତିଆରି କରିବା ପାଇଁ ଚେଷ୍ଟା କଲା। ଇନ୍ the mean time ସେ ଆଣ୍ଡ୍ରଏଡ଼୍ ଆପ୍ କିମ୍ବା ଯେ ବିଭିନ୍ନ ପ୍ରକାର ସଫ୍ଟୱେର୍ ଡିଜାଇନ୍ କଲା, ଯେଉଁଟାକି ୱାଇଫାଇ ଥ୍ରୁରୁ ଲୋକେସନ୍ ଡିଟେକ୍ଟ କରିବା ପାଇଁ। ତାପରେ ଗୋଟେ ଡିଭାଇସ୍ ଡିଜାଇନ୍ କରିଛି, ଯେଉଁଟାକି ମାନେ ଅସୁସ୍ଥତା ଥିଲେ ବି ନିଜ ବ୍ରେନ୍ ୟୁଟିଲାଇଜ୍ କରିକିରି ହ୍ୱିଲ୍ ଚେୟାର ମାଧ୍ୟମରେ ଲୋକ ମୁଭମେଣ୍ଟ କରିବା ପାଇଁ।
ପ୍ରତୀକକୁ ସବୁ କ୍ଷେତ୍ରରେ ଗାଇଡ୍ କରିଛନ୍ତି ବାପା ଓ ମା। ସେମାନେ ଜଣେ ଭଲ ବନ୍ଧୁ ଭାବରେ ପୁଅର ସମସ୍ତ ଆବଶ୍ୟକତାକୁ ପୂରଣ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପ୍ରତୀକଙ୍କ ପ୍ରତିଭା, ଅନେକ ନୂଆ ନୂଆ ଉଦ୍ଭାବନ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ଏପରିକି ମେଣ୍ଟର ରମେଶ ସାହୁ ମଧ୍ୟ ତାଙ୍କୁ ନୂଆ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ମିମୋ ପାଇଁ କଠିନ ପରିଶ୍ରମ କରିବା ସେ ପ୍ରକାଶ କରିଛନ୍ତି। ଏହା ସମାଜ ପାଇଁ ବହୁ ଉପଯୋଗୀ।
ଯାହାକୁ ନେଇ ପୁଅର ଭବିଷ୍ୟତ କାମନା ସହିତ ଆଗକୁ ବଢ଼ିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମା ସସ୍ମିତା ଦେବୀ।
ପୁଅ ମାନେ ପାଠପଢ଼ା ସହିତ ଏସବୁରେ ବହୁତ ତାର ଇଣ୍ଟରେଷ୍ଟ। ପାଠପଢ଼ା ବହୁତ କମ୍ ସମୟ କରେ, କିନ୍ତୁ ଏସବୁରେ ତାର ଆଇଡ଼ିଆ ବହୁତ ଥାଏ। ଆଉ ସିଏ ପିଲାବେଳୁ ହିଁ ଏଗୁଡ଼ାକରେ ବହୁତ ଇଣ୍ଟରେଷ୍ଟ ସହିତ କରେ। ସେଇଥିପାଇଁ ଆମେ ବାପା ମା' ହିସାବରେ ତାକୁ ତାର ଯେଉଁଟା ଇଣ୍ଟରେଷ୍ଟ, ସେଇଟା ଆମେ ଆଣିକି ଦେଉ।
ଇନୋଭେସନ ଆଇଡିଆ ସହିତ ନୂଆ କରିବାର ଇଚ୍ଛା ଅସାଧ୍ୟକୁ ସାଧ୍ୟ କରିଛି। କୋମଳ କୁନି ବୟସରେ ସମାଜର ହିତ ସାଧନା ପାଇଁ ଉଦ୍ଭାବନ କରିଥିବା ଡିଭାଇସ୍, ଯାହା ରାଷ୍ଟ୍ରର ଉନ୍ନତି ପାଇଁ ମଙ୍ଗଳ ସାଧିତ ହୋଇପାରିବ।
एक बहुत अच्छा डिवाइस है जो क्रिमिनल एक्टिविटी को डिटेक्ट कर सकता है, जो कि वाईफाई एनेबल्ड डिवाइस है, जो कि वाईफाई पर सिस्टम पर काम करता है। इसको कोई सेंसर्स नहीं है, तो आपका कॉस्ट इफेक्टिव है। एज वेल एज इसमें आपका किसी तरह का एडवांस टेक्नोलॉजी भी नहीं चाहिए। इसमें सिंपली ये आपका एनवायरनमेंट को सेंस करके बता सकता है कि उस जगह में कुछ कैसा एक्टिविटी चल रहा है, उसमें कुछ यदि क्रिमिनल एक्टिविटी चल रहा है तो उसको हम डिटेक्ट कर सकते हैं और उसको फर्दर प्रोसेसिंग कर सकते हैं, जिससे कि उसको रोक सकें।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।